ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ସହିତ ମହାପ୍ରଭୁଙ୍କ ସମ୍ପତ୍ତି ହଡ଼ପ ନେଇ ଦାବି ଜୋର ଧରିଛି। ଏନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ସଂକୀର୍ତନ ସତ୍ୟାଗ୍ରହ ପାଳନ କରାଯାଉଥିବା ବେଳେ ବରୀ କଂଗ୍ରେସ ପକ୍ଷରୁ ମଧ୍ୟ ପାଳନ କରାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବରୀ କୁଶବଟ ଜଗନ୍ନାଥ ମନ୍ଦିର। ମହାପ୍ରଭୁ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲାଯିବା ସହ ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାର ଗଣତି, ଭଣ୍ଡାର ଗୃହ ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ମହାପ୍ରଭୁଙ୍କ ସମ୍ପତ୍ତିକୁ ତୁରନ୍ତ ଫେରସ୍ତ ଦାବିରେ ଯାଜପୁର ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ଆରତୀ ଦେଓ ତତ୍ତ୍ୱାବଧାନରେ ଅଭିନବ ଉପାୟରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଆଜି ବରୀ ବ୍ଲକ କୁଶବାଟ ଜଗନ୍ନାଥ ମନ୍ଦିର ପରିସରରେ ମହିଳା ଓ ପୁରୁଷ କଂଗ୍ରେସ କର୍ମୀମାନଙ୍କୁ ନେଇ ସଂକୀର୍ତନ ମାଧ୍ୟମରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ ଧ୍ୱନି ମାଧ୍ୟମରେ ରାଜ୍ୟ ସରକାରଙ୍କର ଅପାରଗତା ବିଷୟରେ ମତ ପ୍ରକାଶ କରିଥିବା ସହ କୋଟି କୋଟି ଓଡ଼ିଆଙ୍କ ଭାବବେଗକୁ ସରକାର କ୍ଷମତା ବଳରେ ଚାପି ଦେବା ଘଟଣାକୁ କେବେ ବି ଓଡ଼ିଶାବାସୀ କ୍ଷମା କରିବେ ନାହିଁ ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶ୍ରୀମତୀ ଆରତୀ ଦେଓ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ଆରତୀ ଦେଓଙ୍କ ସମେତ ବମୋଜ ଜେନା ଏବଂ ଅଲିଭା ଘଡ଼ୋଇ, ପର୍ଶ ସାମଲ, ରମେଶ ଜେନା, ବହୁ କଂଗ୍ରେସ କର୍ମୀ ସେଠାରେ ଉପସ୍ଥିତ ରହିଥିଲେ।
ଆରତୀ ଦେଓ, ଯାଜପୁର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ।
ଦେଖିବା ଯେଉଁ କାର୍ଯ୍ୟକ୍ରମ ରହିଛି କ'ଣ?
ପିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ସମସ୍ତ ଜଗନ୍ନାଥ ମନ୍ଦିରରେ ଆଜି ସତ୍ୟାଗ୍ରହ ସଂକୀର୍ତ୍ତନ ରଖାଯାଇଛି। କାହିଁକି ନା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଉ, ରତ୍ନ ଅଳଙ୍କାର ଗଣତି ମଣତି ତାର କାରୁକାର୍ଯ୍ୟ କାମ କରାଯାଉ। ବେଦାନ୍ତ କମ୍ପାନୀ ଯେଉଁ ଅମୃତମଣି ଜମିକୁ ନେଇଛି ଓ କୃଷକମାନଙ୍କର ଚାଷ ଜମିକୁ ନେଇଛନ୍ତି, ତାଙ୍କୁ ତୁରନ୍ତ ଫେରସ୍ତ କରାଯାଉ। ଆଜି ସେଇ ପ୍ରତିବାଦରେ ଆମେ ସତ୍ୟାଗ୍ରହ ସମସ୍ତ ଜଗନ୍ନାଥ ମନ୍ଦିରରେ କରୁଛୁ କଂଗ୍ରେସ ତରଫରୁ।
ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟ ଦେବେ।
ଶେଖ ନୁରୁଲ ଅଲି, ଯାଜପୁର ଜିଲ୍ଲା ମାଇନରିଟି ସେଲ୍ର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜ୍ଞା, ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆଜି ଯେଉଁ କରାଯାଉଛି କଂଗ୍ରେସ?
ମୁଁ ଗୋଟେ ମୁସଲିମ ଲୋକ, ତଥାପି ଆମେ ଯାଇଥିଲୁ ମନ୍ଦିରକୁ ସେଥିରେ ଘେରାଉ କରିବା ପାଇଁ। ସେଠୁ ଦେଖିଲୁ ଯେତେବେଳେ ଭକ୍ତାମାନେ ଯେଉଁ ହଇରାଣ ଅସୁବିଧା ହେଉଛନ୍ତି, ଆମେ ମସଜିଦ ଯେତେବେଳେ ଯାଉଛୁ ଚାରିଆଡ଼େ ଆମ ଖୋଲା, କିନ୍ତୁ କୌଣସି ଲୋକ ଗୋଟେ ହଇରାଣ ହେଉନାହାନ୍ତି। କିନ୍ତୁ ଏ ମନ୍ଦିର ଆପଣ ମାନେ ଓଡ଼ିଶାର ଜଗନ୍ନାଥ ମନ୍ଦିର ସବୁଠାରୁ ବଡ଼ ବିରାଟ ମନ୍ଦିର, ସେଥିରେ ଭକ୍ତାମାନେ ଯାହା କିଛି ଦେଖୁଛୁ ଆମେ ଦେଖିଲୁ, ମୁଁ ନିଜ ଆଖିରେ ଦେଖିଲି, କିନ୍ତୁ କିଛି ମାନେ ଗୋଟେ ଲୋକ ଦର୍ଶନ କରିପାରୁଛି ଭଗବାନଙ୍କର, ଆଉ ଚାରିଟା ଲୋକ ଦେଖିପାରୁନାହାନ୍ତି, କାନ୍ଦୁଛନ୍ତି, ତ ଇଏ କରୁଛନ୍ତି, ଆମ ଆଖିରୁ ଦେଖିଲୁ। କିନ୍ତୁ ମୋ କହିବା କଥା, ଏଇଟା କ'ଣ ଭାରତବର୍ଷରେ ଏଇଟା କ'ଣ ଠିକ୍ ଅଛି କି? ଏଇଟା ଆଦୌ ଠିକ୍ ନାହିଁ। କିନ୍ତୁ ଏଠି ହିନ୍ଦୁ ମୁସଲିମ ସବୁ ତ ଭାଇ ଭାଇ ପରି ରହିଛନ୍ତି। କିନ୍ତୁ ଆମେ ଆଖିରୁ ଦେଖିଲୁ ଆଜ୍ଞା ଯାହା କିଛି। ତାପରେ ଚାଷୀ ଜମି ଯେଉଁ ବିଚାରା ଗରିବ ଲୋକଙ୍କ ଶ୍ରେଣୀଙ୍କ ଲୋକ, ସେ ଗଭର୍ଣ୍ଣମେଣ୍ଟ ଏ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ ବିକି ଦେଇକି ଯାହାକି ଦାଦାଗିରି କରୁଛି, ଶାସନ ଚଲେଇଛି, ଏଇଟା ଆଦୌ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ କଂଗ୍ରେସ ବାଧ୍ୟ ହୋଇକି ରାସ୍ତାଘାଟରେ ଓହ୍ଲେଇବ, ଏଇଟା ସତ। କିନ୍ତୁ ଏଇ ଯେଉଁ ଦାଦାଗିରି ଚାଲିଛି, ବିଜେଡ଼ି ବିଜେପି ଏକ ମେଣ୍ଟ ସରକାର, ଭାଇ ମାନେ ଭାଇ ଭାଇଙ୍କର ସମ୍ପର୍କ ଚାଲିଛି, ସେ ଓଡ଼ିଶାବାସୀ ବରଦାସ୍ତ କରିବେନି। ଭଗବାନ ଜଗନ୍ନାଥ ପ୍ରଭୁ ମାନେ ବରଦାସ୍ତ କରିବେ ନାହିଁ। ଆଗାମୀ ତାଙ୍କୁ ଅଭିଶାପ ପଡ଼ିବେ। ଆଗାମୀ ଦିନ 2024ରେ ଆମେ କେମିତିଆ ଜୟଯୁକ୍ତି ହେମୁ, ଚାରିଆଡ଼େ କ'ଣ 7ଟା ଖୋଲିମୁ ଗେଟ୍, ଏଇଟା ଆମେ ପ୍ରତିଶ୍ରୁତି ଦେଉଛୁ। ନମସ୍କାର।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।